ହଁ କହ,
ଭାଇ, ଭାଇ, ମତେ ବଞ୍ଚା।
କ'ଣ ହେଇଛି?
ଆରେ ଏମାନେ ମତେ ଛାଡ଼ିବେନି ନହେଲେ।
ଅର୍କ, କ'ଣ ହେଇଛି କହ।
ବଞ୍ଚା ସାଙ୍ଗ, ବଞ୍ଚା ମତେ।
ହ୍ୟାଲୋ ହ୍ୟାଲୋ ଅର୍କ, ଫୋନଟା କାଟିଦେଲା। ନିଶ୍ଚୟ ଅର୍କ କୌଣସି ବିପଦରେ ପଡ଼ିଛି। ଉଫ୍, କ'ଣ କହିବି ଏ ପିଲାଟାକୁ।
ସାଙ୍ଗ,
ଅଙ୍କଲ କାନ ଧରି ଛିଡା ହେଇଛନ୍ତି, ଅଙ୍କଲ କାନ ଧରି ଛିଡା ହେଇଛନ୍ତି। କେଡ଼େ ବଡ ପିଲା କାନ ଧରି ଛିଡା
ଏ ବଞ୍ଚା ମତେ ଏମାନଙ୍କ ହାତରୁ।
ଆମେ ପାଣି ଚଖେଇଦେଲୁ। ଛିଡା ହେଇଛନ୍ତି। ଅଙ୍କଲ, ଦେଖ କେମିତି ମଜା ଆସୁଛି ଦେଖିକି। କାନ ଧରି ଛିଡା ହେଇଛନ୍ତି, କାନ ଧରି ଛିଡା ହେଇଛନ୍ତି।
ଏଇ, ଏସବୁ କ'ଣ ହଉଛି? ତୋର ପୁଣି କ'ଣ ହେଲା? ଏମିତି ଗୋଟେ ଗୋଡ଼ରେ ଛିଡ଼ା ହେଇଛୁ କାହିଁକି?
ମୁଁ କଣ ମୋ ଇଚ୍ଛାରେ ଛିଡ଼ା ହେଇଛି? ଗୋଡ଼ ବି ତଳେ ରଖିବାକୁ ଦଉନାହାନ୍ତି।
କିଏ କଥା କହୁଛୁ ତୁ? ଏଇ, ତାକୁ ଏମିତି ଠିଆ କରେଇଛି କିଏ?
ମୁଁ ଏଇ ଗୋଡ଼ ତଳକୁ କଲେ ବିଛୁଆତି ଦେଖୁଛ ତ?
ଡିସଗଷ୍ଟିଂ। ଏଇ, ମୁଁ ତୋତେ କହୁଛି ଗୋଡ଼ ତଳେ ଲଗା।
ଏଇ,
ସାଙ୍ଗ, କହୁଥିଲି କଣ କି, ଇଏ ଆଗ କୁହନ୍ତୁ।
କଣ ଭାବୁଛନ୍ତି କଣ ଆପଣ? ହଁ, ଇଂରାଜୀରେ କଥା କହିଲେ ମୁଁ ଭୟ କରିଯିବି।
ଆରେ
ଗୋଡ଼ ତଳକୁ କରିବ ନାହିଁ।
ନାଇଁ, ମୁଁ ତଳକୁ କରୁନି। ହଁ,
ଏଇ ଦେଖ, ସବୁ କଥାରେ ଗୋଟେ ଲିମିଟ ଅଛି। ତାକୁ ତମେ ଏମିତି ଭାବରେ ଠିଆ କରେଇଛ କାହିଁକି?
ଠିଆ କରେଇଛି କାହିଁକି? ନା ମୁଁ ଆପଣଙ୍କୁ ଚିହ୍ନେ ନା ଆପଣ ମତେ ଚିହ୍ନନ୍ତି। ମତେ ତମେ ତମେ କହୁଛ। ଆପଣ ବୋଲି ସମ୍ବୋଧନ କରନ୍ତୁ। ମଣିଷକୁ ସମ୍ମାନ ତ ଦେଇ ଜାଣନ୍ତିନି, ତାପରେ ପୁଣି ଲିମିଟ ଠିକ ରଖିବାକୁ କହୁଛନ୍ତି ମତେ। ଏଇ ଶୁଣନ୍ତୁ, କାହିଁକି ମୁଁ ତାକୁ ଏମିତି ଭାବରେ ଠିଆ କରେଇଛି ସେଇଟା ଆଗେ ଜାଣନ୍ତୁ, ତାପରେ ରୁଆବ ଦେଖେଇବେ। ଦେଖନ୍ତୁ ଦେଖନ୍ତୁ, ସେପଟେ ଟିକେ ଦେଖନ୍ତୁ, ତାଙ୍କ ଫୁଟବଲ ମାଡ଼ରେ ମୋର କେତେ ବଡ଼ କ୍ଷତି ହେଇଛି ସେଇଟା ଆଗେ ଦେଖନ୍ତୁ ଆପଣ। ଆଚ୍ଛା, ମଣିଷ ଭୁଲ କଲେ ତ ସରି କୁହେ ନା ନାହିଁ? ନା, ସେ ସେମିତି ନ କରି ପଳେଇ ଯାଉଥିଲେ ବାବୁ, ବାସ୍ କାନ ଧରିକି ଛିଡ଼ା କରେଇଦେଲି।
ବିଶ୍ୱାସ କରନ୍ତୁ, ମୁଁ ଆଉ କେବେ ବି ପଳେଇବିନି। ସତ କହୁଛି, ମୁଁ କୌଣସି ଦିନ ଫୁଟବଲ ହିଁ ଖେଳିବିନି। ବହୁତ ବଡ଼ ଶିକ୍ଷା ମିଳିଲା ମତେ। ଖାଲି ଆପଣ ଏଇ ବିଛୁଆତି ଡାଳଟା ମୋ ସାମ୍ନାରୁ ନେଇଯାଆନ୍ତୁ ପ୍ଲିଜ। ଏବେ ପାଦଟା ରଖିବି।
ଆଚ୍ଛା ଠିକ ଅଛି, ଏସବୁ ଫାଲତୁ କଥା ଏବେ ବନ୍ଦ କରନ୍ତୁ ଆଉ କୁହନ୍ତୁ କେତେ କ୍ଷତିପୂରଣ ଦେବି? ଟଙ୍କାଟା କୁହନ୍ତୁ।
ସହରର ବାବୁ ନା ଆପଣମାନେ, ଖୁବ୍ ଟଙ୍କାକୁ ଚିହ୍ନନ୍ତି ନାହିଁ? ଆପଣଙ୍କ ପାଖରୁ ମୁଁ କୌଣସି କ୍ଷତିପୂରଣ ଚାହୁଁନଥିଲି। ପଦେ ସରି କହିଦେଇଥିଲେ ସବୁ ଝାମେଲା ତୁଟି ଯାଇଥାନ୍ତା। କିନ୍ତୁ ଆପଣ ତ ଟଙ୍କାକୁ ଚିହ୍ନନ୍ତି। ଠିକ ଅଛି ଠିକ ଅଛି, ଏଥର ମୁଁ ବି ଟଙ୍କା କଥା ହିଁ କହିବି। 50,000 ଟଙ୍କା ଲାଗିବ।
ହ୍ୱାଟ୍, 50,000 ଟଙ୍କା? ସେଇ କେତେଟା କଣ୍ଢେଇ ପାଇଁ 50,000 ଟଙ୍କା ଦେବି?
ମୁଣ୍ଡ ଖରାପ ହେଇଗଲା କି? ଏତେ ବଡ଼ ଗାଡ଼ି, ଚିକଚିକିଆ ଡ୍ରେସ୍ ପତ୍ର, ଟଙ୍କାର ତ କିଛି ଅଭାବ ନଥିବ। ତାହେଲେ ମାତ୍ର 50,000 ଟଙ୍କା କଥା ଶୁଣି ଗଳା ଶୁଖିଗଲା।
ଅର୍କ ପାଇଁ, କେବଳ ଅର୍କ ପାଇଁ ଏ ଇଡିଅଟ୍ ଝିଅଟା ଏତେ କଥା ମତେ ଶୁଣଉଛି, ଅଯଥାରେ ଗୋଟେ ସିନ୍ କ୍ରିଏଟ୍ କରୁଛି। ନା, ଆକ୍ଚୁଆଲି ଆପଣଙ୍କର ଲୋଭ ଦେଖି ମତେ ବହୁତ ବିରକ୍ତ ଲାଗୁଛି। ଯଦିଓ ଏଇଟା ହିଁ ମୁଁ ଏକ୍ସପେକ୍ଟ କରୁଥିଲି, ଆପଣ ପୁରା ସୁଯୋଗ ଦେଖି ଜାଲ ପକେଇ ଦଉଛନ୍ତି। ହଉ ଛାଡ଼ନ୍ତୁ, ଆପଣଙ୍କ ଭଳିଆ ଲୋକ ମୁଁ ବହୁତ ଦେଖିଛି।
ତାହେଲେ ଠିକ୍ କୋଉ କଥାରେ ଆପଣ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ମୁଁ ଟିକେ ଶୁଣେ।
କୋଉ କଥାରେ ମାନେ? ଆପଣ ଏଇ କଣ୍ଢେଇଟାକୁ କେତେ ଟଙ୍କାରେ ବିକ୍ରି କରୁଥିବେ? 10 ଟଙ୍କା, 20 ଟଙ୍କା ବା 100 ଟଙ୍କା? ଆଚ୍ଛା, ଧରି ନିଅନ୍ତୁ 200 ଟଙ୍କା। ତାହେଲେ ଏସବୁ କଣ୍ଢେଇ ମିଶିଲେ ଅତି ବେଶୀରେ 10,000 ଟଙ୍କା ହବ।
ହିସାବରେ ଭୁଲ କରିଦେଲେ ଆପଣ। ସହରର ମଣିଷ ତ କେବଳ ବାହାରଟା ଦେଖି ହିସାବ କରିଦେଲ। ଏଇ କଣ୍ଢେଇ ଗୁଡ଼ା କେବଳ କଣ୍ଢେଇ ନୁହନ୍ତି। ଭୋରୁ ଭୋରୁ ଉଠି ନଦୀ କୂଳକୁ ଯାଇ ମାଟି ଆଣିଛି ମୁଁ। କୁକୁର ଭୋ ଭୋ କରୁଥିଲେ ସେମାନଙ୍କୁ ତଡ଼ିଛି, ଖରାପ ଲୋକମାନେ ନଜର ପକଉଥିଲେ ସେମାନଙ୍କୁ ତଡ଼ିଛି। ଅନ୍ଧାର ରାତିରେ ପାଦରେ କାଚ ଫୁଟିଯାଇ କେତେ ଥର ରକ୍ତ ବାହାରିଛି। ତାପରେ ଯାଇ ନଦୀ ଭିତରେ ପଶି ମାଟି ଆମ ଘରକୁ ନେଇ ଆସିଛି। ତାପରେ ସେ ମାଟିରେ ପାଣି ଦେଇଛି, ଦିନ ରାତି ମାଟିକୁ ଭଲରେ ଚକଟିଛି। ତାପରେ ମାଟି ନରମ ତୁଳା ଭଳିଆ ହେଇଛି। ତାପରେ ଯାଇ ସେ ମାଟିରେ କଣ୍ଢେଇ ଗଢ଼ିଛି। ନା, ଏଇଠି ହିଁ ସରିଯାଇନି। ନରମ କଞ୍ଚା ମାଟି କଣ୍ଢେଇ ଗୁଡ଼ାକୁ ଶୁଆଇ ଦେଇଛି ଭାଟି ଭିତରେ। ଭାଟିର ନିଆଁରେ ନରମ ମାଟି ଟାଣ ହେଇଛି। ତାପରେ ସେ କଣ୍ଢେଇ ଦେହରେ ରଙ୍ଗ ମାଖିଛି, ସେମାନଙ୍କୁ ଡ୍ରେସ୍ ପିନ୍ଧେଇଛି, ଚୁଟି ଲଗେଇ ଦେଇଛି, ଆଉ କ'ଣ ଦେଇଛି ଜାଣିଛନ୍ତି? ଭଲ ପାଇବା। ମୋ ବାପା ମତେ କୁହନ୍ତି, ମିତୁଲରେ ମାଟିର କଣ୍ଢେଇ ଗଢ଼ି ତାକୁ ଭଲ ପାଇବା ଦେଇ ସଜେଇବାକୁ ପଡ଼ିଥାଏ, ତେବେ ଯାଇ ମାଟିର କଣ୍ଢେଇ କଥା କୁହେ। ଏଇ ସବୁ ଦାମକୁ ମିଶେଇ ମୁଁ ଆପଣଙ୍କୁ 50,000 ଟଙ୍କା କହିଛି। ହିସାବ କରି ଦେଖନ୍ତୁ, ବହୁତ କମ୍ ଟଙ୍କା ହିଁ କହିଛି। ଗାଁର ମଣିଷ ତ ହିସାବରେ ପ୍ରକୃତରେ ଆମେ ଏତେ ପକ୍କା ନୁହଁ। ଦିଅନ୍ତୁ ଦିଅନ୍ତୁ, ଟଙ୍କା ଦିଅନ୍ତୁ ଦିଅନ୍ତୁ।
ଗୋଟେ ମିନିଟ୍। ଓ ମାଇ ଗଡ୍, ସବୁ ଜିନିଷ ତ ହୋଟେଲରେ ଛାଡ଼ି ଦେଇ ଆସିଛି।
କଣ ହେଲା? ମନି ପର୍ସ ଖୋଜିକି ପାଉନାହାନ୍ତି ବୋଧେ?
ନା, ଆକ୍ଚୁଆଲି ମନି ପର୍ସଟା ହୋଟେଲରେ ଛାଡ଼ି ଦେଇ ଆସିଛି।
ମୁଁ ଏମିତିଆ ଲୋକ ବହୁତ ଦେଖିଛି, ଟଙ୍କା ଦେବା କଥା କହିଲେ ମନି ପର୍ସ ଖୋଜି ପାଆନ୍ତିନି। କାଣି କଉଡ଼ିଟେ ନାହିଁ, ଆପଣ ପୁଣି ମତେ ଟଙ୍କାର ଗରମ ଦେଖାଉଥିଲେ। ହଁ,
ଆପଣ ଆପଣଙ୍କର ଘରର ଠିକଣାଟା ମୋତେ କୁହନ୍ତୁ, ମୁଁ ଆପଣଙ୍କ ଘରକୁ ଯାଇ ଟଙ୍କାଟା ଦେଇ ଆସିବି। ଆପଣ ଇନ୍ଦ୍ରଜିତ ମହାନ୍ତି ସହିତ କଥା ହେଉଛନ୍ତି, ଆଉ ଇନ୍ଦ୍ରଜିତ ମହାନ୍ତି ତା କଥାରେ ଖିଲାପ କରେ ନା।
ଏଇ ଯୋଉ ମୁଁ ଆପଣଙ୍କୁ କହିଲି ନା, ନା ମୁଁ ଆପଣଙ୍କୁ ଚିହ୍ନିଛି ନା ଆପଣ ମତେ ଚିହ୍ନିଛନ୍ତି, ତାହେଲେ ଆପଣଙ୍କ କଥାକୁ ମୁଁ କେମିତି ଭରସା କରିବି?
ହ୍ୟାଲୋ।
ହଁ, ମୁଁ ଡିଏମ୍ ଅଫିସରେ ପହଞ୍ଚିଗଲିଣି ଇନ୍ଦ୍ର ବାବୁ।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୋତେ ଯିବାକୁ ପଡ଼ିବ। ମୁଁ ଏମିତି ଠିଆ ହେଇ ରହିଲେ ଚଳିବନି।
ମୁଁ ବି ଠିଆ ହେଇ ରହିଲେ ତ ଚଳିବନି, ଇମ୍ପୋର୍ଟାଣ୍ଟ କାମ ତ ମୋର ବି ଅଛି।
ମୁଁ କହୁଥିଲି କ'ଣ କି, ଯଦି ଆମେ ଟଙ୍କାଟା ଆପଣଙ୍କ ଘର
ଆପଣ ଖାଲି ଅଯଥାରେ କଳି କରୁଛନ୍ତି। କହୁଛି ତ, ଆପଣଙ୍କ ଘରକୁ ଯାଇ ଟଙ୍କାଟା ଦେଇ ଆସିବି।
ଟଙ୍କା ଦେବା ଦରକାର ନାହିଁ, କିନ୍ତୁ ଅହଙ୍କାରଟା ନା ଆପଣଙ୍କ ଭିତରେ ପୂରିକି ରହିଛି, ଆପଣଙ୍କୁ ବେଲୁନ ପରି ଫୁଲେଇକି ରଖିଛି। ପବନଟା ବାହାର କରିଦେବି କି?
ଏଇଟା କ'ଣ କଲେ? ଏଇଟା କ'ଣ କଲେ ଆପଣ?
କଣ ଆଉ କଲି, ମୋର କଣ୍ଢେଇ ଗଲା, ଆପଣଙ୍କର ପବନ ଫୁସ୍, ହିସାବ ବରାବର। ଶୁଣନ୍ତୁ, ଆପଣଙ୍କୁ ଗୋଟେ କଥା କହୁଛି, ଆଉ ଯାହାକୁ ଦେଖେଇବା କଥା ଦେଖାନ୍ତୁ, ମତେ ଟଙ୍କାର ଗରମ ଦେଖେଇବେନି। ମୋ ନାଁ ମିତୁଲ ପାତ୍ର। ପ୍ରଥମେ ଦେଖେ, ତାପରେ ଦେଖାଏ, ଆଉ ତାପରେ ଶିଖାଏ। ଏଇ ଆଜି ଯେମିତି ଆପଣଙ୍କୁ ଶିଖେଇଲି, ମନେ ରଖିବେ।